ଆଜ୍ଞା, ଶୁଣାଯାଉଛି ଯେ ବିଜେପୁର ଉପନିର୍ବାଚନରେ ଆପଣ ନିଜର ଦଳ ମୋଦି ଚିହ୍ନରୁ ବିଧାୟକ ପ୍ରାର୍ଥୀ ଖୋଜୁଛନ୍ତି, ଏଇଟା ସତ ନା କି?
ଆମେ ପ୍ରାର୍ଥୀ ଠିକ୍ କରିସାରିଛୁ ଏବଂ ଆମେ ଏଠୁ ନିଶ୍ଚିତ ଭାବରେ ଉପନିର୍ବାଚନରେ ଲଢ଼ୁଛୁ।
ଆଜ୍ଞା, ପ୍ରାର୍ଥୀର ନାଁ ଆପଣ କହିପାରିବେ?
ପ୍ରାର୍ଥୀ ଠିକ୍ ଅଛି, କିନ୍ତୁ ଯେହେତୁ କଂଗ୍ରେସ ଆଉ ବିଜେପି ସେମାନେ ତାଙ୍କ ପ୍ରାର୍ଥୀଙ୍କ ନାଁ ଏପର୍ଯ୍ୟନ୍ତ ଘୋଷଣା କରୁନାହାନ୍ତି, ତେଣୁ ଆମେ ଭାବୁଛୁ ବର୍ତ୍ତମାନ ଆମେ ଘୋଷଣା କରିବୁ ନାହିଁ। ସେ ଦୁଇ ଦଳ ଯେତେବେଳେ କରିବେ, ଆମେ ବି ସେତେବେଳେ ପ୍ରାର୍ଥୀଙ୍କ ନାଁ ଘୋଷଣା କରିବୁ।
ଆଚ୍ଛା, ଆପଣ ତ ବିଜେପିର ଜଣେ ସାଂସଦ, କିନ୍ତୁ ଆଜି ଦଳ ଛାଡ଼ି ଦେଇକରି ଆପଣ ନିଜ ଦଳ ଗଠନ କ'ଣ ପାଇଁ କରିଲେ?
ମୁଁ ଏ 8 ବର୍ଷ ହେଲା ମୁଁ ବିଜେପି ଛାଡ଼ି ଦେଇଛି, କାରଣ ବିଜେପି ସହିତ ମୋର ଗୋଟେ ଆଦର୍ଶଗତ ମତ ପାର୍ଥକ୍ୟ ହେଲା। ପ୍ରଥମେ ମୁଁ ଯେତେବେଳେ ବିଜେପିରେ ମିଶିଥିଲି, ସେତେବେଳେ କୁହାହେଉଥିଲା BJP is a party with difference. ଇଏ ଦଳ ହେଉଛି ଗୋଟେ ଅଲଗା ଧରଣର ଦଳ। ଇଏ ଦଳ ଆସିଲେ ହିନ୍ଦୁ ସ୍ୱାଭିମାନ ପ୍ରତିଷ୍ଠା ହେବ, ଅଯୋଧ୍ୟାରେ ରାମ ମନ୍ଦିର ତିଆରି ହେବ, ରାମ ରାଜ୍ୟ ପ୍ରତିଷ୍ଠା ହେବ, ଦୁର୍ନୀତି ଭ୍ରଷ୍ଟାଚାର ଲୋପ ହେଇଯିବ। କିନ୍ତୁ ବର୍ତ୍ତମାନ ମୁଁ ଦେଖୁଛି ଅନ୍ତତଃ ଓଡ଼ିଶାରେ ବିଜେପି ସେ ବିଜେଡ଼ି ବା କଂଗ୍ରେସ ଅପେକ୍ଷା କେଉଁ ବାଟରେ ଭଲ ନୁହେଁ, ବରଂ ଆହୁରି ଖରାପ। ଏବଂ ସେଥିପାଇଁ ମୋର ସେମାନଙ୍କ ସହିତ ଘୋର ମତ ପାର୍ଥକ୍ୟ ହେଲା, ମୁଁ ବିଜେପି ଛାଡ଼ିଲି।
ଆପଣ ତ ବିଜେଡି କେବେ ଅଳସୁଆ ଆଉ ଭ୍ରଷ୍ଟ ସରକାର କହିଥିଲେ ଗୋଟେ ଇଣ୍ଟରଭ୍ୟୁରେ।
ବର୍ତ୍ତମାନ ବି କହୁଛି, କାରଣ ଟଙ୍କିକିଆ ଚାଉଳ ଦେଇ ନବୀନ ବାବୁ ସାରା ଓଡ଼ିଆ ଜାତିକୁ ଗୋଟେ ଛତ୍ରଖିଆ ଜାତିରେ ପରିଣତ କରିଦେଇଛନ୍ତି। ଓଡ଼ିଶାରେ କେହି କାମ କରିବା ପାଇଁ ରାଜି ନୁହନ୍ତି। ଗାଁରେ ଗାଁରେ ସମସ୍ତେ ଲୁଙ୍ଗି ପିନ୍ଧି ମଦ ହାଣ୍ଡିଆ ପିଇ ବର୍ତ୍ତମାନ ତାସ ଖେଳୁଛନ୍ତି। ଏବଂ କିନ୍ତୁ ଆପଣ ଏ ତେଲୁଗୁ ଜାତିକୁ ଦେଖନ୍ତୁ, 30-40 ବର୍ଷ ତଳେ ଓଡ଼ିଶାର ଅଧିକାଂଶ ସହରମାନଙ୍କରେ ତେଲୁଗୁମାନେ ଆସିକି ରିକ୍ସା ଟାଣୁଥିଲେ ସେତେବେଳେ, କାରଣ ତାଙ୍କ ରାଜ୍ୟରେ ତାଙ୍କୁ ଖାଇବାକୁ ମିଳୁନଥିଲା। ଆଜି ଜଣେ କି ତେଲୁଗୁ ଲୋକ ଓଡ଼ିଶାକୁ ରିକ୍ସା ଟାଣିବା ପାଇଁ ବା କାମ କରିବା ପାଇଁ ଆସୁଛି? ଆପଣଙ୍କର ବରଗଡ଼ ଜିଲ୍ଲାରେ ଅତାବିରା, ଗୋଡ଼ବଗା ସେ ଅଞ୍ଚଳରେ ତେଲୁଗୁମାନେ ଆସି ସବୁ ଜମି କିଣି ନେଇ ବଡ଼ ବଡ଼ ଜମି ମାଲିକ ହେଇଗଲେଣି। ସେମାନେ ସେଠି ସରପଞ୍ଚ, ଜିଲ୍ଲା ପରିଷଦ ମେମ୍ବର ହେଇଗଲେଣି। ଆଉ କିଛି ଦିନ ପରେ ହୁଏତ ସେମାନେ ଏଠି MLA, MP ହେବାକୁ।
ଟଙ୍କିକିଆ ଚାଉଳ ଅନ୍ୟ ରାଜ୍ୟରେ ବି ତ ଦିଆହେଉଛି।
ଅନ୍ୟ ରାଜ୍ୟରେ ଦିଆହେଉଛି, କିନ୍ତୁ ସେଇଟା କେବଳ ଗରିବଙ୍କ ପାଇଁ ଦିଆହେଉଛି। ଓଡ଼ିଶାରେ ସେଇଟା ହେଉଛି ସରକାରଙ୍କର ମୁଖ୍ୟ କାର୍ଯ୍ୟକ୍ରମ ଏବଂ ସେ ତାରି ବଳରେ ସେ ଜିତିବାକୁ ଚେଷ୍ଟା କରୁଛନ୍ତି। ଏଠି ଧନୀ ଦରିଦ୍ର ସମସ୍ତଙ୍କୁ ବଣ୍ଟା ଚାଲିଛି ସେ କଥା।
ଆପଣ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ ଯେ ବିଜେପି ଓଡ଼ିଶା ଆସିବା ପାଇଁ ଇଣ୍ଟରେଷ୍ଟେଡ଼ ନୁହେଁ, କିନ୍ତୁ ଆଜି ବିଜେପି ଓଡ଼ିଶା ମାଡ଼ି ଚାଲି ଆସୁଛି।
ଆପଣଙ୍କର ବିଜେପି ସହିତ ବିଜେଡ଼ିର ଝଗଡ଼ା ଏଇ ମାତ୍ର 6 ମାସ ହେଲା ଆରମ୍ଭ ହେଇଛି। ଆପଣଙ୍କର ଗତ ବର୍ଷ ଯେତେବେଳେ ବିମୁଦ୍ରାକରଣ ହେଲା, ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ସଂସଦୀୟ ବୈଠକରେ କହିଥିଲେ ଯେ ନବୀନ ପଟ୍ଟନାୟକ जी बहुत अच्छा आदमी है, वो हमको समर्थन देते हैं। ଗତ ବର୍ଷ ଡିସେମ୍ବର ମାସରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଭୁବନେଶ୍ୱର ଆସି ନବୀନ ବାବୁଙ୍କ ଗାଡ଼ିରେ ବସିକି ତାଙ୍କ ଘରୁ ଖାଇବାକୁ ଚାଲିଗଲେ। ଇଣ୍ଡିଆନ୍ ଏକ୍ସପ୍ରେସର ଯେଉଁ ଗତ ବର୍ଷ ଯେତେବେଳେ ସମ୍ମେଳନ ହେଉଥିଲା ଭୁବନେଶ୍ୱରରେ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେତେବେଳେ ଇଣ୍ଟରଭ୍ୟୁ କରାହେଉଥିଲା, ସେତେବେଳେ ସିଏ ପ୍ରଭୁ ଚାୱଲାଙ୍କୁ କହିଲେ ଯେ ନବୀନ ପଟ୍ଟନାୟକ ହେଉଛନ୍ତି ମୋର ଆଦର୍ଶ। ତାଙ୍କର ସିମ୍ପ୍ଲିସିଟି, ସରଳତା ପାଇଁ ଭାରତବର୍ଷର ସବୁ ରାଜନୈତିକ ଲୋକ ତାଙ୍କୁ ଅନୁକରଣ କରିବା ଉଚିତ।
ଆଉ ଆଜି ମହାନଦୀର ପାଣି ବନ୍ଦ କରିଦିଆଯାଇଛି।
ତେଣୁକରି ବର୍ତ୍ତମାନ ବିଜେପି ସହିତ ବିଜେଡ଼ିର ଘନିଷ୍ଠ ସମ୍ପର୍କ ଥିଲା।
ଥିଲା।
ସେଥିପାଇଁ ଗତ 2014 ନିର୍ବାଚନରେ ବିଜେପି ସାରା ଭାରତବର୍ଷରେ 28ଟି ଦଳ ସାଙ୍ଗରେ ମେଣ୍ଟ କରିଥିଲେ। ମୋ ସାଙ୍ଗରେ ଆସିକି କଥାବାର୍ତ୍ତା କରିଥିଲେ ମେଣ୍ଟ ପାଇଁ, ସୌମ୍ୟ ପଟ୍ଟନାୟକଙ୍କ ସାଙ୍ଗରେ କଥାବାର୍ତ୍ତା କରିଥିଲେ। କିନ୍ତୁ ପରବର୍ତ୍ତୀ କାଳରେ ଗୁପ୍ତ ସୂତ୍ରରେ ସେମାନଙ୍କର ନବୀନ ବାବୁଙ୍କ ସହିତ ବୁଝାମଣା ହେଇଗଲା। ସେଥିପାଇଁ ଆମ ପିଠିରେ ଛୁରୀ ମାରିକି ସେମାନେ ଆମକୁ ଶେଷରେ ଛାଡ଼ି ଦେଇକି ଚାଲିଗଲେ।
କିନ୍ତୁ ଆଜିର ପରିସ୍ଥିତି ତ ଅଲଗା।
ଆଜିର ପରିସ୍ଥିତି ଯେ ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି, ମୋତେ କାହିଁକି ସେଟା ବିଶ୍ୱାସ ହେଉନି। ପୁଣି ଯେ ବିଜେପି ବିଜେଡ଼ି ଭିତରେ ମେଣ୍ଟ ନ ହେବ ତାର କିଛି ଗ୍ୟାରେଣ୍ଟି ନାହିଁ, ତା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି।
ତ ଏ ମହାନଦୀ ପ୍ରସଙ୍ଗଟା କ'ଣ ଲୋକ ମାନେ ଲୋକଙ୍କୁ ଦେଖାଇବା ପାଇଁ ହେଉଛି?
ମହାନଦୀ ପ୍ରସଙ୍ଗଟା କୃତ୍ରିମ।
ଏଇଟା ବର୍ତ୍ତମାନ ଏବେ ଦେଖନ୍ତୁ, ଯେଉଁ ଦିଲ୍ଲୀରେ ଯାଇକି କିଛି ଧାରଣା ଦିଆହେଉଥିଲା, ବିଭିନ୍ନ ଦଳରୁ ସବୁ ଯାଇଥିଲେ, ସେଥିରେ ବିଜେଡ଼ି ତାଙ୍କୁ ସବୁ ପଇସା ପତ୍ର ଦେଇକି ଖର୍ଚ୍ଚ କରିକି ନେଇକି ତାଙ୍କୁ ନେଇଥିଲା। ତେଣୁ କରିକି ସେ ପୋଲାଭରମ ଭଳି ସେମାନେ ଚାହୁଁଛନ୍ତି ଏଇଭଳି କଥା କହିଲେ ବୋଧେ ଓଡ଼ିଶାର ଭୋଟଟା ଆମ ଆଡ଼କୁ ମିଶିବ। କିନ୍ତୁ ବିଜେଡ଼ି ବର୍ତ୍ତମାନ ଗୋଟେ ସମ୍ପୂର୍ଣ୍ଣ ଭ୍ରଷ୍ଟ ଦଳ। ଚିଟ୍ ଫଣ୍ଡ ଦୁର୍ନୀତିରେ ଯେତେ ଲୋକ ଗିରଫ ହେଇଛନ୍ତି ବା ଭବିଷ୍ୟତରେ ହେବାକୁ ଚାହୁଁଛନ୍ତି, ସମସ୍ତେ ହେଉଛନ୍ତି ବିଜେଡ଼ି। ଲୋକଙ୍କ ପାଖରୁ ଲୁଟିକି ସବୁ ପଇସା ନେଇଗଲେ, ଗୋଟିଏ ପଇସା ବି ଏପର୍ଯ୍ୟନ୍ତ ଫେରେଇ ନାହାନ୍ତି ଏବଂ ଟଙ୍କିକିଆ ଚାଉଳ ଦେଇ ଏ ଜାତିକୁ ସମ୍ପୂର୍ଣ୍ଣ ଛତ୍ରଖିଆ ଜାତିରେ ନବୀନ ବାବୁ ପରିଣତ କରିଦେଇଛନ୍ତି।
ଆଉ 2G ମାମଲାରେ କ'ଣ କହିବେ?
2G ମାମଲାରେ ଇଏ କ'ଣ ହେଲା ମୁଁ କିଛି ବୁଝିପାରୁନି, କାରଣ ମୁଁ ଭାବୁଛି ସେମାନେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ଏଇଟା କରିବା କରିବା ଉଚିତ।
CBI appeal କରିବେ।
କାରଣ ସୁପ୍ରିମକୋର୍ଟ କହିଥିଲା ବୋଲି ଏ ମକଦ୍ଦମାଟା ଚାଲିଥିଲା, ଆପେ ଆପେ ଏଇଟା ଚାଲିନଥିଲା। ଆଉ ଗୋଟେ ତଳ କୋର୍ଟ କେମିତି କ'ଣ ଏକୁ ନାକଚ କରିଦେଲା ମୁଁ କିଛି ବୁଝିପାରୁନି। ମୁଁ ଆଜି ସେଟାକୁ ଡିଟେଲ ପଢ଼ିନାହିଁ, ତାଙ୍କର ସେ ଜଜମେଣ୍ଟର କପିକୁ ମୁଁ ଦେଖିନାହିଁ, କିନ୍ତୁ ମୋର ଘୋର ସନ୍ଦେହ ହେଉଛି କେମିତି ଭାବରେ ଏଡ଼େ ବଡ଼ କଥାକୁ ମୋତେ କାହିଁକି ସେମିତି ଲାଗୁଛି।
କିଛି ଷଡ଼ଯନ୍ତ୍ର ଲାଗୁଛି।
ଏଡ଼େ ବଡ଼ CAG କହିଲେ, ସୁପ୍ରିମକୋର୍ଟ କହିଲା, ଗୋଟେ ସାଧାରଣ ତଳ କୋର୍ଟ, ଗୋଟେ ଡିଷ୍ଟ୍ରିକ୍ଟ କୋର୍ଟ କହୁଛି ଯେ ନା ନୁହେଁ, ମୋର ଘୋର ସନ୍ଦେହ ହେଉଛି ଏ ବିଷୟରେ।
ଆଚ୍ଛା, ଆପଣ ଆମ ଓଡ଼ିଶା ସାଙ୍ଗରେ ମିଶିକରି ସମଗ୍ର ଓଡ଼ିଶାରେ 2018-19 ନିର୍ବାଚନ ଲଢ଼ିବା ପାଇଁ ନିଶ୍ଚିତ କରିଥିଲେ, କିନ୍ତୁ ଆଜି ଆପଣ ଏକୁଟିଆ, ସେ ବାବଦରେ ଆପଣ କ'ଣ କହିବେ?
ନାଇଁ, ସାଧାରଣତଃ ମେଣ୍ଟ ଗୁଡ଼ିକ ନିର୍ବାଚନ ବେଳେ ହୁଏ। ନିର୍ବାଚନ ପୂର୍ବରୁ ବିଭିନ୍ନ ଦଳ ତାଙ୍କର ନିଜ ନିଜର ଶକ୍ତି ବଳରେ ସେମାନେ ସଂଗଠନ କରନ୍ତି। ଆମ ଓଡ଼ିଶା ଦଳ ସୌମ୍ୟ ବାବୁଙ୍କର ସେମାନେ ବିଶେଷ କିଛି କରୁନାହାନ୍ତି, ମୁଁ ଯାହା ଲକ୍ଷ୍ୟ କରୁଛି। ତେବେ ନିର୍ବାଚନ ବେଳକୁ କ'ଣ ହେବ ସେଟା ଅଲଗା କଥା, କିନ୍ତୁ ବର୍ତ୍ତମାନ ଆମେ ଆମ ଶକ୍ତି ବଳରେ ଆମ ସଂଗଠନ କରୁଛୁ।
ଆଚ୍ଛା, ଓଡ଼ିଶାରେ ଚାଷୀ ଆତ୍ମହତ୍ୟା ହଠାତ୍ ବଢ଼ିଗଲାଣି, ସେ ବାବଦ ଆପଣ କିଛି କହିବେ?
ଚାଷୀ ଆତ୍ମହତ୍ୟା କାରଣ ହେଉଛି, ମୋର ୟାର ସମାଧାନର ଏକମାତ୍ର ରାସ୍ତା ହେଉଛି ଯେ କୃଷି ଉତ୍ପାଦନକୁ ଦ୍ୱିଗୁଣ କରିବା।
କ'ଣ ପାଇଁ?
କାରଣ ଆପଣ ଦେଖନ୍ତୁ ଯେ ଆନ୍ଧ୍ରପ୍ରଦେଶରେ ଗୋଟେ ହେକ୍ଟର ମାନେ 2.5 ଏକର ଜମିରୁ 3200 କେଜି ଧାନ ଉତ୍ପାଦନ ହେଉଛି, ଓଡ଼ିଶାରେ ଉତ୍ପାଦନ ହେଉଛି 1450 କେଜି, ଅଧାରୁ କମ୍। ୟାର ମୁଖ୍ୟ କାରଣ ହେଉଛି ଯେ ଓଡ଼ିଶାରେ ଲୋକଙ୍କୁ ନବୀନ ବାବୁ ସମ୍ପୂର୍ଣ୍ଣ ଅଳସୁଆ କରିଦେଇଛନ୍ତି। ତାଙ୍କୁ ଟଙ୍କିକିଆ ଚାଉଳ ଦେଇକି କହୁଛନ୍ତି ଯେ ତୁମର କିଛି କାମ କରିବା ଦରକାର ନାହିଁ। କାମ ତ କରିବାକୁ କେହି ରାଜି ନୁହନ୍ତି। ଏଠି କୃଷି ଉତ୍ପାଦନଟା ବଢ଼ିବ କେମିତି?
ମୁଁ ଆପଣଙ୍କ କଥା କାଟୁଛି, ବେଲେ ମହାରାଷ୍ଟ୍ରରେ କ'ଣ ପାଇଁ ଚାଷୀ ଆତ୍ମହତ୍ୟା ହେଉଛି? 12 ବରଷ ହେଲା ସେ ସର୍ବୋପରି ଅଛି।
ମହାରାଷ୍ଟ୍ରରେ କୃଷି ଉତ୍ପାଦନ ଏ ଯେଉଁ ଇଏ କୃଷକ ଆତ୍ମହତ୍ୟା ହେଉଛି ବିଦର୍ଭ ଅଞ୍ଚଳରେ, ଯେଉଁଠିକି ଜଳଛାୟା ଅଞ୍ଚଳ, ଯେଉଁଠିକି ମରୁଡ଼ି ସବୁବେଳେ ପଡ଼େ, ଚାଷ ହୁଏନି, ସେଇଠି ହେଉଛି। ଆପଣଙ୍କର ମରାଠୱାଡ଼ା କି ସେ ଯେଉଁ କୋଙ୍କଣ ବା ଅନ୍ୟ ଅଞ୍ଚଳରେ ସେଠି କୃଷକ ଆତ୍ମହତ୍ୟା ଏତେଟା ହେଉନି, ଏଇ ବିଦର୍ଭ ସେଇଠି ହେଉଛି।
ଯେ କ'ଣ ପାଇଁ ମରୁଡ଼ି ଅଞ୍ଚଳ କହିକି?
ମରୁଡ଼ି ଅଞ୍ଚଳ
ତ ସରକାର ତ କିଛି କରୁନାହାନ୍ତି ସେ ତାଙ୍କର ପାଇଁ।
କରୁନାହାନ୍ତି ନୁହେଁ, କରୁଛନ୍ତି। କାରଣ ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ଯେଉଁମାନେ ଭାରତବର୍ଷରେ ଯଦି 100 ଲୋକ ଆତ୍ମହତ୍ୟା କରୁଛନ୍ତି, ତା ଭିତରୁ 11.5.2% ହେଉଛନ୍ତି କୃଷକ। 88%ରୁ ଅଧିକ ଆତ୍ମହତ୍ୟା କରୁଥିବା ଲୋକ ଅନ୍ୟାନ୍ୟ ସ୍କୁଲ କଲେଜରେ ପିଲାମାନେ ପରୀକ୍ଷାରେ ଫେଲ୍ ହେଇକି ଆତ୍ମହତ୍ୟା କରୁନାହାନ୍ତି, କିନ୍ତୁ ସେଇଟାକୁ ବେଶୀ ପରିମାଣରେ ମିଡ଼ିଆ ଗଣମାଧ୍ୟମ ପ୍ରଚାରିତ କରୁନି, କୃଷକମାନଙ୍କୁ ପ୍ରଚାରିତ କରୁଛି। କଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ମୁଁ ଏତିକି ଭାବୁଛି ଯେ ଆତ୍ମହତ୍ୟାଟା ଗୋଟେ ସମାଧାନର ବାଟ ନୁହେଁ। ଆଉ ଓଡ଼ିଶା ସରକାର ଯେଉଁ କୃଷକ ଆତ୍ମହତ୍ୟାକୁ ସ୍ୱୀକାର କରୁନାହାନ୍ତି, କୌଣସି ଗୋଟେ ଜାଗାରେ ସ୍ୱୀକାର କରୁନାହାନ୍ତି। କାରଣ ମୁଁ ପ୍ରାୟ ଆପଣଙ୍କ ବରଗଡ଼ ଜିଲ୍ଲାର ଯେତେ ଜାଗାରେ କୃଷକ ଆତ୍ମହତ୍ୟା ହେଇଛି ସମସ୍ତଙ୍କ ଘରକୁ ଯାଇଛି, କିନ୍ତୁ ସେଠି ତହସିଲଦାର, ବିଡ଼ିଓ ଅନ୍ୟମାନେ ଯାଇ କହୁଛନ୍ତି ନା ନା, ଇଏ କୃଷକ ଆତ୍ମହତ୍ୟା ଋଣ କରିଛି ବୋଲି କରିନାହିଁ। ଏଇଟା ହେଉଛି ସମ୍ପୂର୍ଣ୍ଣ ଭୁଲ। ସେମାନଙ୍କୁ କିଛି ତାଙ୍କୁ ପ୍ରାୟ ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ ମାନବିକ ଅଧିକାର କମିଶନ ପାଖରେ ଆପତ୍ତି କରିକି ଅତି କମରେ ସେମାନଙ୍କୁ 3 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବା ଉଚିତ। ତାର କାରଣ ହେଉଛି ଆପଣଙ୍କର ବଜ୍ରପାତ ହେଲା ବେଳକୁ ଆପଣ 4 ଲକ୍ଷ ଟଙ୍କା ଆତ୍ମହତ୍ୟା ଏ ଯେଉଁ ଦେଉଛନ୍ତି, ଆପଣଙ୍କର ଟ୍ରେନ୍ ଆକ୍ସିଡେଣ୍ଟ, ବସ୍ ଆକ୍ସିଡେଣ୍ଟରେ ଦେଉଛନ୍ତି, ପଇସା ଦେଉଛନ୍ତି କ୍ଷତିପୂରଣ, କିନ୍ତୁ ଜଣେ ଲୋକ ତା ଆତ୍ମାକୁ ବାଧିଛି ବୋଲି ସିଏ ଆତ୍ମହତ୍ୟା କରିଛି, ତ କାହିଁକି ସାହାଯ୍ୟ କରିବେ?
ଆଚ୍ଛା, ଚାଷୀମାନଙ୍କର ଟଙ୍କା କେନ୍ଦ୍ର ସରକାର ସାଙ୍କସନ୍ କରୁନାହାନ୍ତି, ସେ ବାବଦ ଆପଣ କ'ଣ କହିବେ?
କାହିଁ, ମୁଁ ତ ଜାଣିନି ସେମିତି କିଛି ହେଇଛି।
ହଁ, ବର୍ତ୍ତମାନ ସୁଦ୍ଧା ପଇସା ଆସିନାହିଁ।
ନାଇଁ, ସେଟା ହେଇପାରିଥାଏ, କିନ୍ତୁ ସେମାନେ ଦେବେନି ସେମିତି ତ ମୁଁ ଭାବୁନି। କାରଣ ସେଟା କେମିତି କରିପାରିବେ? ସେମାନେ ଦେବେ, କିନ୍ତୁ ତାର ବୋଧେ କୌଣସି ଗୋଟେ ଟେକ୍ନିକାଲ ବୈଷୟିକ ସମସ୍ୟା ଥିବ ଯେ ଏମାନେ ହୁଏତ ୟୁଟିଲାଇଜେସନ ସାର୍ଟିଫିକେଟ୍ ଦେଇନଥିବେ, ଯୋଉଟାକି ଦିଅନ୍ତି ନାହିଁ ଅଧିକାଂଶ ସମୟରେ। ସେମିତି କିଛି ହେଇଥିବ ଯୋଉଥିପାଇଁ କି ଆସୁନି। ନହେଲେ ତ ଟଙ୍କା ତ ଅଛି, ସେମାନେ ପାଇବା କଥା।
ଆଚ୍ଛା, 2014ରେ ଆପଣ କହିଥିଲେ ଓଡ଼ିଶା 19 ନମ୍ବରରେ, କିନ୍ତୁ ବର୍ତ୍ତମାନ ଆଜି 16 ନମ୍ବରରେ। କ'ଣ କହିବେ ଏଇ ବାବଦ?
ମୁଁ ଏକଥା କହୁଛି, 2-3% ବଢ଼ି 2-3ଟା ସିଟ୍ ହୁଏତ ସେଇ ଇଣ୍ଡିଆ ଟୁଡେ ରିପୋର୍ଟ କଥା କହୁଛି, କିନ୍ତୁ ଫେର ଆପଣ ଦେଖିବେ ଆର ବର୍ଷକୁ ଫେର ସେତିକି ଚାଲି ଆସିଥିବ। କାରଣ ଇଏ ତ ବଢ଼ୁନାହିଁ, ଗୋଟେ ଜାଗାରେ ଦୀର୍ଘକାଳ ଧରିକି ଥିଲା। ଏଇ ବର୍ଷ ଟିକେ କ'ଣ କୁହାହଉଛି, ଫେର ଆପଣ ଆର ବର୍ଷକୁ ଦେଖିବେ ସେଇ ତଳକୁ ଥିବ। ନିଷ୍ଠାର ସହିତ କାମ ନ କଲେ, ଉଦ୍ୟମ ନ କଲେ, ଗୋଟେ ଦୂରଦୃଷ୍ଟି ନ ରହିଲେ, ସାଧୁତା ନ ରହିଲେ ଗୋଟେ ଜାତି କେବେ ହେଲେ ଉପରକୁ।
ଆଚ୍ଛା, 2000 ପୂର୍ବର ଓଡ଼ିଶା ଆଉ 2017ର ଓଡ଼ିଶା ଭିତରେ ଆପଣ କ'ଣ ଫରକ ପାଉଛନ୍ତି?
ଫରକ ବିଶେଷ କିଛି ନାହିଁ। ସାରା ଭାରତବର୍ଷ ଉଠୁଛି, ଓଡ଼ିଶା ବି କିଛି ପରିମାଣରେ ଉଠିଛି। କିନ୍ତୁ ଓଡ଼ିଶାରେ ଯେଉଁ ଖଣି ଅଛି, ଯେଉଁ ଜଙ୍ଗଲ ଅଛି, ପାହାଡ଼ ଅଛି, ନଦୀ ଅଛି, ଏତେ ପ୍ରାକୃତିକ ସମ୍ପତ୍ତି ଅଛି, ସିଏ ତୁଳନାରେ ଓଡ଼ିଶା ଯେଉଁଭଳି ଭାବରେ ଉଠିବା କଥା, ଗୋଟେ ଅଯୋଗ୍ୟ ସରକାର ଅଛି ବୋଲି ଉଠି ପାରୁନି। ଆହୁରି ବହୁତ ଉଠିବାର କଥା, କିନ୍ତୁ ଉଠି ପାରୁନି। ତାର କାରଣ ଆମର ମୁଖ୍ୟମନ୍ତ୍ରୀ ଯିଏ, ସେ ଲେଖୁଛନ୍ତି ଯେ ଶ୍ରେଷ୍ଠ। ଆପଣଙ୍କର ଗୋଟେ ପତ୍ରିକାରେ ଆଉଟଲୁକ୍ରେ ନିଜେ ଥରେ ଅନଲାଇନ୍ ସେମିତି କେହି ଭୋଟ ଦେଇନଥିଲେ, ମାନେ କମ୍ପ୍ୟୁଟରରେ ଯିଏ କେବଳ ନିଜେ ଉତ୍ତରଟା ପଠେଇଲା ସେଇ, ଆଉ ତାଙ୍କ ଅଫିସରୁ ସମସ୍ତଙ୍କ ପାଖକୁ ମେସେଜ ଯାଇଥିଲା ଯେ ଭୋଟ ଦିଅ ମୁଖ୍ୟମନ୍ତ୍ରୀକୁ ନବୀନ ବାବୁ। ୟା ପୂର୍ବରୁ ଆପଣ ଦେଖିଥିଲେ ଗୋଟେ ପ୍ରିନ୍ସ ନାଚ ଟିମ୍, ଅମୁକ ଟିମ୍ ସବୁ ଥିଲା, ସେମାନେ ବି ଏମିତି ସବୁ ଚାରିଆଡ଼େ କହୁଥିଲେ ଯେ ଆମକୁ ଭୋଟ ଦିଅ। ନବୀନ ବାବୁ ସେୟା କରିକି ଫାଷ୍ଟ ହେଇଛନ୍ତି। ଏହାର ଅର୍ଥ କିଛି ମୁଁ ବୁଝିପାରୁନି, ନିଜର ଆତ୍ମପ୍ରଚାର କରୁଛନ୍ତି। ମୁଁ ଆପଣଙ୍କୁ ଦୁଇଟି କଥା କହୁଛି, ଆପଣ ଦେଖିବେ। ଆପଣ ଦିନ 11:30 ବେଳେ ଯାଇକି ଓଡ଼ିଶା ସଚିବାଳୟ ଆଗରେ ଠିଆ ହେବେ, ମୁଖ୍ୟମନ୍ତ୍ରୀ ଠିକ୍ 11:30 ବେଳେ ଆସିବେ, ତାପରେ ଦେଢ଼ ଘଣ୍ଟା ପରେ ଗୋଟାକ ବେଳକୁ ଚାଲିଯିବେ, ପୁଣି ଆସିବେ ସନ୍ଧ୍ୟା 5:30 ବେଳେ, 7ଟା ବେଳକୁ ଯିବେ। ମୁଁ ଯାହା କହୁଛି ଆପଣ ଯାଇକି ନିଜେ ଏଇଠି ଛିଡ଼ା ହେଇକି ଦେଖନ୍ତୁ। ଯେଉଁ ଲୋକ 3 ଘଣ୍ଟା ମାତ୍ର ଦିନକୁ କାମ କରେ, ସିଏ କ'ଣ ଓଡ଼ିଶାର ଭାଗ୍ୟରେ ପରିବର୍ତ୍ତନ କରିବ? ସେ ନିଜେ କାମ କରିବାକୁ ରାଜି ନୁହନ୍ତି। ସେ କୌଣସି ବିଷୟରେ କିଛି ଜାଣନ୍ତି। ଆପଣ ଯାଇକି ନବୀନ ବାବୁଙ୍କୁ ଗୋଟେ କଥା 2 ମିନିଟ୍ କହିଲେ ସେ ତାଙ୍କର ଧୈର୍ଯ୍ୟ ଅଛି ଶୁଣିବେ? ମୁଁ ଓଡ଼ିଆ ଜାଣିନାହାନ୍ତି ସେ କଥା ମୁଁ କହୁନି, କିନ୍ତୁ ଦଳ କୌଣସି ଦୂରଦୃଷ୍ଟି ନାହିଁ, କିଛି ନିଷ୍ଠା ନାହିଁ, କୌଣସି ପ୍ରକାର ନିର୍ବାଚନ ଏଇ ଚାଉଳ ବାଣ୍ଟିକି, ଏଇ ଧରଣର କଥା, ଛତା କମ୍ବଳ ଭାତ ଡାଲମା ଏହା ବାଣ୍ଟିକି ଜିତିବା ପାଇଁ ଚେଷ୍ଟା କରୁଛନ୍ତି।
ତ କିଛି ନ ହେଲା ସତ୍ତ୍ୱେ ଆଜି 17 ବରଷ ହେଲା ସେ ଶାସନରେ ଅଛନ୍ତି କିପରି?
ଏହାର କାରଣ ହେଉଛି, ମୁଁ ଦୁଇଟି ଉଦାହରଣ ଦେଉଛି। 2009 ମସିହାରେ ଜାନୁଆରୀ 10 ତାରିଖ ଦିନ ବିଜେଡି ବିଜେପି ମେଣ୍ଟ ଭାଙ୍ଗିଲା, ନବୀନ ବାବୁ ଭାଙ୍ଗିଦେଲେ। ସେଇଦିନ ରାତିରେ ବିଜେପି ତାର ସମର୍ଥନ ପ୍ରତ୍ୟାହାର କରିନେଲା ସରକାର। ମୁଁ ଯେତେବେଳେ ବିଜେପିରେ ଥିଲି ସେ ଚିଠି ମୁଁ ନିଜେ ଲେଖିଥିଲି। 32 ଜଣ ଏମଏଲଏ ବାହାରି ଆସିଲେ। ତାପରେ ରହିଲା ବିଜେଡିର 62 ଜଣ ଏମଏଲଏ, 74 ଜଣ ଏମଏଲଏ ହେଲେ ସରକାର ରହିବ। ଇଏ 62 ଜଣ 12 ଜଣ କମ୍ ଥିଲେ, ସରକାର କେମିତି ରହିଲା? ସେତେବେଳେ ଦିଲ୍ଲୀରେ କଂଗ୍ରେସ ସରକାର ଥିଲା। ସେ ଚାହିଁଥିଲେ ସେଇଦିନ ରାଷ୍ଟ୍ରପତି ଶାସନ ଜାରି ହେଇଥାନ୍ତା ଏବଂ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ଯିବାକୁ ପଡ଼ିଥାନ୍ତା, ନବୀନ ବାବୁ ଜିତି ପାରିନଥାନ୍ତେ।
କିନ୍ତୁ
ତାର ପର 5 ବର୍ଷ କାଳ କଂଗ୍ରେସର ଯେତେ ଜଣ ମନ୍ତ୍ରୀ ଆସିଲେ ସବୁ ଆସିକି ସାର୍ଟିଫିକେଟ ପ୍ରମାଣପତ୍ର ଦେଇଗଲେ, ବହୁତ ଆଚ୍ଛା କାମ କରତା। ସେତେବେଳେ କଂଗ୍ରେସ ନବୀନ ବାବୁଙ୍କୁ ବଞ୍ଚେଇକି ରଖିଲା। ଆଉ ତାପରେ 2014ରେ ବିଜେପି ସାରା ଭାରତବର୍ଷରେ 28ଟା ଦଳ ସାଙ୍ଗରେ ମେଣ୍ଟ କଲା, ଓଡ଼ିଶାରେ କଲାନି। ତାର କାରଣ ସେତେବେଳେ ଯଦି ବିଜେପି ମେଣ୍ଟ କରିଥାନ୍ତା ତାହେଲେ ନବୀନ ବାବୁ ବି ଜିତି ନଥାନ୍ତେ। ତେଣୁ 2014ରେ ବିଜେପି ତାଙ୍କୁ ବଞ୍ଚେଇକି ରଖିଲା। କେହି ତ ଚାହୁଁନାହାନ୍ତି ସେ ହାରନ୍ତୁ ବୋଲି, ସେ କାହିଁକି ହାରିବେ? କଂଗ୍ରେସ ଚାହିଁନାହିଁ, ବିଜେପି ବି ଚାହିଁନାହାନ୍ତି, ସେଇଥିପାଇଁ ସେ ଜିତୁଛନ୍ତି।
ଆଚ୍ଛା, ବିଜେପୁର ଉପନିର୍ବାଚନରେ ଜିତର ଆପଣଙ୍କର ଆଶା କେତେ ପ୍ରବଳ?
ଏଠି ଆମେ ନୈତିକତାର ପ୍ରଶ୍ନକୁ ନେଇକି ଲଢ଼ୁଛୁ। ଯିଏ କଂଗ୍ରେସ ଥିଲା ସେ ହଠାତ୍ ଯାଇକି ବିଜେଡି, ଯିଏ ବିଜେଡି ଥିଲା ସେ ହଠାତ୍ ଯାଇକି ବିଜେପି। ଗୋଟେ ଗଣତନ୍ତ୍ରରେ ଜଣେ ଆଉ ଗୋଟେ ଦଳକୁ ଯିବ ନାହିଁ, ମୁଁ ସେ କଥା କହୁନି, କିନ୍ତୁ ମୋର କହିବା କଥା ଠିକ ନିର୍ବାଚନ ବେଳକୁ ଯିବ, ଯାହାର ଯାହା ଇଚ୍ଛା ଥିଲା। ଜଣେ ବାବୁ କିଏ 3 ମାସ ହେଲା ଯାଇକି ବିଜେପିରେ ଥିଲେ, ବିଜେଡିରୁ ବିଜେପିରେ ଥିଲେ, ଫେର 3 ମାସ ପରେ ଯାଇକି ଫେର ବିଜେଡିରେ ମିଶିଗଲେ, ଏର ଅର୍ଥ କ'ଣ? ଏଥିରେ କୌଣସି ନୈତିକତା ନାହିଁ।
କିନ୍ତୁ ଆପଣ ବି ଆପଣ ବି ଦଳ ଛାଡ଼ିଲେ ଆଉ ନିଜ ଦଳ ଗଠନ କଲେ।
ସମ୍ପୂର୍ଣ୍ଣ ନୈତିକତା ହଁ, ମୁଁ ବିଜେଡିକି ଯାଇନି, ମୁଁ କଂଗ୍ରେସକୁ ଯାଇନି।
ମୁଁ ମୋର ବିଚାରକୁ ବଦଳେଇନି, ଖାଲି ଦଳର ନାଁଟା ବଦଳିଛି। ମୋର ଯାହା ବିଚାର ଥିଲା ସେଇଟା ଅଛି। ମୁଁ ତ ଆରାମରେ ଯାଇକି ବିଜେଡ଼ିରେ ମିଶିଯାଇ ପାରନ୍ତି, ମୁଁ ତ ଆରାମରେ ଯାଇକି କଂଗ୍ରେସରେ ମିଶିଯାଇ ପାରନ୍ତି, ବା ମୋର ମୋଦିଙ୍କ ଠାରୁ ଆରମ୍ଭ କରିକି ଅରୁଣ ଜେଟଲୀ ତ ମୋ କ୍ଲାସମେଟ୍, ମୁଁ ତାଙ୍କୁ ଧରାଧରି କରିକି ପୁଣି ବିଜେପିକୁ ଫେରିଯାଆନ୍ତି। କିନ୍ତୁ ମୋ ବିଶ୍ୱାସକୁ ନେଇକି ମୁଁ ବଞ୍ଚିଛି। ଗଣତନ୍ତ୍ରରେ ମୋର ଅଧିକାର ଅଛି ନିଜର ଦଳ ଗଢ଼ିକି ଲଢ଼ିବା, ଆମ୍ ଆଦମୀ ପାର୍ଟି ଭଳିଆ।
ଆପଣଙ୍କର ପିଠିରେ କେଉଁ ହାତ ଅଛି?
କି ହାତ?
କେଉଁ ହାତ ଅଛି?
କିଛି ହାତ ଫାତ ନାହିଁ, ମୋ ନିଜ ସିନରେ ମାଟି ତାଡ଼ିକି ମୁଁ ଉଠିବି। ହାତ କ'ଣ?
ଯାହା କଳ୍ପନା ଜଳ୍ପନା କରାଯାଉଛି।
କ'ଣ କଳ୍ପନା ଜଳ୍ପନା?
କଳ୍ପନା ଜଳ୍ପନା ମାନେ କାହାର ବଲବାନ ତାକତବର ହାତଟେ ଅଛେ କହି ଆପଣ ଏଠି ଆସିଛନ୍ତି।
କିଏ ତାକତବର? ମୋର ଯଥେଷ୍ଟ ତାକତ ଅଛି। ମୋ ପିଠିରେ କିଏ ତାକତ ହାତ ରଖିବ? ମୋର କିଛି କମ୍ ତାକତ ନାହିଁ ଆଜ୍ଞା, ଆପଣ ଦେଖିବେ ଭବିଷ୍ୟତରେ। ମୁଁ ଖାରବେଳ ସ୍ୱାଇଁ, ମୁଁ ରାସ୍ତାରେ ଯାଉଥିବା କେମିତି ସେମିତି ଗୋଟେ ଲୋକ ନୁହେଁ, ଆପଣ ଦେଖିବେ ସେ କଥା। ମୋ ପିଠିରେ କିଏ ହାତ ଦେବ, ମୁଁ କାହା ପିଠିରେ ହାତ ରଖିବି?
ହଉ ସାର୍, ଧନ୍ୟବାଦ।